ହାଇ ଫ୍ରେଣ୍ଡ, ଇଣ୍ଡିଆ ଆଉ ସାଉଥ ଆଫ୍ରିକା 5 ଟିକିଆ ଟି20 ମ୍ୟାଚ୍ ହେବାକୁ ଯାଉଛି ଜୁନ୍ 9ରେ। ହେଲେ ତାର ଗୋଟିଏ ଦିନ ପୂର୍ବରୁ ଶିଖର ଧାୱନ, ଯିଏକି ଗବ୍ବର ସିଂ ଇଣ୍ଡିଆର, ସେ ରିଟର୍ନ କରିଛନ୍ତି ଟିମ୍ ଇଣ୍ଡିଆକୁ। ହଁ ଫ୍ରେଣ୍ଡ, ଗବ୍ବର ସିଂ ଏବେ ରିଟର୍ନ କରୁଛନ୍ତି ଟିମ୍ ଇଣ୍ଡିଆକୁ। ହଁ ଫ୍ରେଣ୍ଡ, କେଏଲ୍ ରାହୁଲଙ୍କ ଜାଗାରେ। କେଏଲ୍ ରାହୁଲ ଏବେ ଇଞ୍ଜର୍ଡ ଅଛନ୍ତି। କେଏଲ୍ ରାହୁଲଙ୍କ ଆଙ୍ଗୁଠିରେ ଆଘାତ ଲାଗିଥିବାରୁ ସେ ପୁରା ସିରିଜ୍ରୁ ଓହରି ଯାଇଛନ୍ତି। ଆଉ ତାଙ୍କ ଜାଗାରେ ରିପ୍ଲେସମେଣ୍ଟ ଖେଳାଳି ଭାବରେ ଶିଖର ଧାୱନଙ୍କୁ ଡକରା ଦିଆଯାଉ ବୋଲି ସମସ୍ତେ ପ୍ରତିବାଦ କରିଛନ୍ତି। ଆଉ ଶିଖର ଧାୱନ ହେଉଛନ୍ତି ପୁରୁଣା ଏକ୍ସପିରିଏନ୍ସ ଖେଳାଳି ଜଣେ। କେଏଲ୍ ରାହୁଲ ଏ ବର୍ଷ ବହୁତ ଭଲ ଫର୍ମରେ ଥିଲେ ଆଉ ଆଇପିଏଲ୍ରେ ସର୍ବୋଚ୍ଚ ସ୍କୋରର ଭାବେ ଥିଲେ ସେକେଣ୍ଡ ସ୍ଥାନରେ। ସେଥିପାଇଁ ତାଙ୍କୁ କ୍ୟାପ୍ଟେନର ଦାୟିତ୍ୱ ଦିଆଯାଇଥିଲା ଏହି ସିରିଜ୍ରେ। ହେଲେ କେଏଲ୍ ରାହୁଲ ଇଞ୍ଜର୍ଡ ହେଇଛନ୍ତି ଏହି ସିରିଜ୍ରେ। ପ୍ରାକ୍ଟିସ୍ କଲା ସମୟରେ ତାଙ୍କ ଆଙ୍ଗୁଠିରେ ଆଘାତ ଲାଗିଥିବାରୁ ସେଥିପାଇଁ ଏହି ସିରିଜ୍ରୁ ଟୋଟାଲ୍ ସେ ବାହାରି ଯାଇଛନ୍ତି। ଆଉ ତାଙ୍କ ଜାଗାରେ ରିଷଭ ପନ୍ତ ହେଇଛନ୍ତି କ୍ୟାପ୍ଟେନ୍। ହଁ ଫ୍ରେଣ୍ଡ, ରିଷଭ ପନ୍ତ ହେଇଛନ୍ତି ଟିମ୍ ଇଣ୍ଡିଆର ଏବେ କ୍ୟାପ୍ଟେନ୍। ଯେହେତୁ ରିଷଭ ପନ୍ତ ଥିଲେ ଭାଇସ୍ କ୍ୟାପ୍ଟେନ୍, ସେଥିପାଇଁ ତାଙ୍କୁ କ୍ୟାପ୍ଟେନ୍ର ଦାୟିତ୍ୱ ଦିଆଯାଇଛି। ଆଉ ରିଷଭ ପନ୍ତଙ୍କ ଜାଗାରେ ହାର୍ଦ୍ଦିକ ପାଣ୍ଡ୍ୟାକୁ ମିଳିଛି ଭାଇସ୍ କ୍ୟାପ୍ଟେନ୍ର ଦାୟିତ୍ୱ। ହଁ ଫ୍ରେଣ୍ଡ, ହାର୍ଦ୍ଦିକ ପାଣ୍ଡ୍ୟା ଏବେ ଗୁଜୁରାଟ ଟାଇଟନ୍ର କ୍ୟାପ୍ଟେନସିପ୍ କରୁଥିଲେ ଆଉ ଗୁଜୁରାଟ ଟାଇଟନ୍କୁ ଚାମ୍ପିୟନ୍ କରିଥିଲେ। ସେଥିପାଇଁ ହାର୍ଦ୍ଦିକ ପାଣ୍ଡ୍ୟାକୁ ଏବେ ଭାଇସ୍ କ୍ୟାପ୍ଟେନ୍ର ଦାୟିତ୍ୱ ମିଳିଛି। ରିଷଭ ପନ୍ତଙ୍କୁ କ୍ୟାପ୍ଟେନ୍ର ଦାୟିତ୍ୱ ମିଳିଥିବା ସମୟରେ ହାର୍ଦ୍ଦିକ ପାଣ୍ଡ୍ୟାକୁ ଭାଇସ୍ କ୍ୟାପ୍ଟେନ୍ ଦାୟିତ୍ୱ ମିଳିଛି। ଆଉ ଶିଖର ଧାୱନକୁ ଡାକରା ଦିଆଯାଇଛି ଦଳକୁ। ଆଉ କେଏଲ୍ ରାହୁଲଙ୍କ ଜାଗାରେ ଶିଖର ଧାୱନ ଏବେ କରିବେ ଓପନିଂ। ଶିଖର ଧାୱନ ପଞ୍ଜାବ ତରଫରୁ ଖେଳୁଥିଲେ ଏ ବର୍ଷ ଆଇପିଏଲ୍। ତାଙ୍କର ପରଫର୍ମାନ୍ସ ଏ ବର୍ଷ ବି ବହୁତ ଭଲ ଥିଲା। ହେଲେ ତାଙ୍କୁ ଦଳକୁ ଡକରା ଦିଆଯାଇନଥିଲା, କାରଣ ଶିଖର ଧାୱନ ଟି20 ଫର୍ମାଟ୍ର ଏତେ ଖାସ୍ ନୁହନ୍ତି। ସେଥିପାଇଁ ତାଙ୍କୁ ଡକରା ଦିଆଯାଇନଥିଲା। ହେଲେ ଏବେ ବି ତାଙ୍କୁ ଡକରା ଦିଆଯାଇନି। ହେଲେ ଶିଖର ଧାୱନକୁ ଡକରା ଦିଆଯିବ ବୋଲି ସମସ୍ତେ ଆଶା ରଖିଛନ୍ତି। ହଁ ଫ୍ରେଣ୍ଡ, ଶିଖର ଧାୱନ ହେଉଛନ୍ତି ଜଣେ ପୁରୁଣା ଏକ୍ସପିରିଏନ୍ସ ଖେଳାଳି। ସେଥିପାଇଁ ସମସ୍ତେ କହୁଛନ୍ତି ଯେ ଶିଖର ଧାୱନକୁ ଡାକନ୍ତୁ ଟିମ୍ ଇଣ୍ଡିଆକୁ ପୁଣି ଥରେ। ଆଉ ପୁଣି ଥରେ ଶିଖର ଧାୱନଙ୍କ ବ୍ୟାଟିଂ ଦେଖିବାକୁ ମିଳିବ ଆପଣମାନଙ୍କୁ। ଶିଖର ଧାୱନ ଓପନିଂ କରିବେ ଇଶାନ କିଷାନଙ୍କ ସହିତ। ଇଶାନ କିଷାନ ଯଦି ଫ୍ଲପ୍ ହୁଅନ୍ତି, ତାହେଲେ ଋତୁରାଜ ଗାଇକୱାଡ଼ଙ୍କୁ ସ୍ଥାନ ମିଳିବ। ଯଦି କେଏଲ୍ ରାହୁଲଙ୍କ ଜାଗାରେ ରିପ୍ଲେସମେଣ୍ଟ ଖେଳାଳି କେହି ନ ଆସିବେ, ତାହେଲେ ଋତୁରାଜ ଗାଇକୱାଡ଼ଙ୍କ ସହିତ ଇଶାନ କିଷାନ ଓପନିଂ କରିବେ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।